ଦେବି ନା।
ଆଜି ସକାଳଟା ବହୁତ ଭଲରେ ଆରମ୍ଭ ହେଲା। ଦହିବରା ଆଉ କ'ଣ ଘୁଗୁନି ଦେ, ଗୋଳା ଗୋଳା ଗୋଳା।
ଦହିବରାରେ ଘୁଗୁନି ହିଁ ପଡ଼େ ମୁଁ।
ତାକୁ ଏମିତି ମୁଁ କେମିତି କିଏ ଖାଇଲୋ ଛୁଆମି? ଲୁଣ ଠିକ୍ ଅଛି ବା, ଆଉ ଟିକେ ଲୁଣ ଯେ ପକେଇବ ପକା। ପାତି ଗିଳିଯା, ପାତି ଗିଳିଯା।
ହଁ, ମୁଁ ଖାଇଦିଅନ୍ତି ଯେତେବେଳେ ଯିବା ପାଇଁ ଆମ।
ଦେଖିରେ, ଅତି ସୁନ୍ଦର ଦହିବରା, ଅତି ସୁନ୍ଦର ଦହିବରା। ଖାଲି ଟିକେ ଲୁଣ ସର୍ଟ ଅଛି, ନହେଲେ ବାକି ଠିକ୍ ଅଛି। ଏଠି କ'ଣ ଘୁଗୁନି, ବିଟ ଲୁଣ।
ହଁ, ବିଟ ଲୁଣ ପକେଇ ପିଆଜ ଝୁରି।
ଖାଲି ଲୁଣ ଦିଅ। ହଁ, ପିଆଜ ଝୁରି ପକେଇ ଖାଇଲେ ଭଲ ଲାଗିବ।
ଗାର୍ନିଶ କରି ଖାଇବେ। ହଁ, ସେ ପିଆଜ ଝୁରି ସବୁ ପକେଇ ଖାଇବେ ନା ଖାଲିଟାରେ।
ଆଉ ଯିବା ଟାଇମରେ ତରତର ହେଇକି ଖାଇଲେ କଣ ହବ? ପାତି ଲୋଭରେ ଖାଇ ହଉଛି।
ଦେମି କଣ ପିଆଜ ପକେଇ ଦିଏ।
ପାତି ଗିଳି ଚାଲ, ପାତି ଗିଳି ଯା ନା। ରୋଷେଇ ମାଷ୍ଟରଟା ଇଏ।
ଛି ଛି, ମୁଁ ଦେଖା ନା ଭଲ।
ଛୁଆ ମତେ ଆଗୁଆ ଦେଇଦେଲା ନା।
ନା ଲୋ, ଆଉ ତମର ସବୁ ତମେ।
ଶୁଣ, ମୋ ପାଇଁ ଯାହା ବନେଇବ ମତେ ପଚାରିବ, ଏବେ ତମେ କଣ ଖାଇବ।
ହ୍ୟାଲୋ।
ହେଲା, ମୁଁ ଯାହା କହିବି ମତେ କରିକି ଦବ।
ଭଲ ସିଝେଇ ଦବ ଚିକେନ।
ଚିକେନ ନୁହଁ, ଚିକେନ ନୁହଁ, ମୋ ପାଇଁ।
କରିବୁ ପନିର ପକେଇ ଦେବୁ।
ମତେ ଡାକିନି, ତୁ ରହିଲୁ ବୋଲି ଦହିବରାଟା ଖାଇଲୁ ନା।
ନା, ମୁଁ ବା ମୁନି ଫୋନ କରିକି ଡାକିନି।
ତମେ ସେଇ ଯୋଉ ବ୍ରେକଫାଷ୍ଟ ଜିନିଷଟା କଣ ପାଇଁ ଲଞ୍ଚ ଟାଇମରେ କରୁଛ? ଜଲ୍ଦି ଜଲ୍ଦି କରିବା କଥା।
ଦେଖୁଛ, ଝିଅ ଆସିଲେ ତାରି ସେ ଝିଅ ଆସିକି ଖାଇବ ସାଙ୍ଗେ ସାଙ୍ଗେ। ଫ୍ରିଜ ଥିଲେ କାଲିଠୁ ଆଉ ଆମ୍ବିଳା ହେଇଯିବ ପା।
ଏଇଟା ଫ୍ରିଜ ନୁହେଁ, ୱାସିଂ ମେସିନ୍ ଲାଗିଥିବ।
ଏଇଟା ଆମର ଦୀର୍ଘ କେତେ ବର୍ଷ ଛୁଆ ବି?
ଏଟା ହେଇଗଲାଣି 14 ବର୍ଷ।
ଏଇଟା ତାଙ୍କ ବିବାହରେ ତାଙ୍କ ପିତାଶ୍ରୀ ଗିଫ୍ଟ ଦେଇଥିଲେ। ତାଙ୍କର ଏଇ ଅବସ୍ଥାଟାକୁ ଏମିତି କରିଦେଇଛନ୍ତି। ସେ ଦେଖା ହବ ଆଁ? ଘରେ ରଖ। କୁଆଡ଼େ ଦେବୁ ଲୋ? କୁଆଡ଼େ ଦେବୁ? ପମ୍ପଟା ରଖିଦେ, ଯାଉଛି ଆସେ। କଣ ହେଲା? ମୁଁ ଆସେ, ଯିବୁ। ଟାଟା। Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ଆଉ ଆମେ ଆସିକି ପହଞ୍ଚିଛୁ କେଉଁଠି ଦେଖନ୍ତୁ, ପୁରା ଗୋଟେ ରାସ୍ତା ମଝିରେ ଗୋଟେ ବହୁତ ପୁରୁଣା ପ୍ଲେସ୍ରେ ମୁଁ ଆସିକି ଅଛି, ଯେଉଁଟାକି ମୋ ସ୍କୁଲ ପଡ଼ିଆ। ବହୁତ ସ୍ମୃତି ବି ଏଠି ଅଛି, ବହୁତ ବଢ଼ିଆ ଜାଗା। ବହୁତ ଦିନ ପରେ ଆଜି ଏଇଠି ରହିଗଲି। ବହୁତ ଦିନ ପରେ ଆସିକି ଆଜି ଏଠି ଏମିତି ଟିକେ ଛିଡ଼ା ହେଇଛୁ ଟିକେ କାମ ପାଇଁ। ତ ଆମେ ଏଇନା ଯାଉଛୁ ମାର୍କେଟ। ଆଉ ସକାଳୁ ସକାଳୁ ଦହିବରା ବି ଖାଇଦେଇକି ପଳେଇ ଆସିଛୁ। ଛୁଆ ଆମେ ପୁରା ବଢ଼ିଆ ବଢ଼ିଆ ଦହିବରା ବନେଇଥିଲେ। ଆଉ ସଡନ୍ ବି ମୋର ପ୍ଲାନ୍ ହେଲା।
ଖାଇଛି।
ମୁଁ ଖାଇନି, ଇଏ ଖାଇଛି। ଛୁଆ ଆମେ ବଢ଼ିଆ ଟେଷ୍ଟି ଟେଷ୍ଟି ଦହିବରା ବନେଇଥିଲେ। ସେଇଟା ଟିକେ ସକାଳୁ ଦେବାର ଥିଲା, ହେଲେ ସେ ମୋତେ ଲେଟ୍ରେ ଦେଲେ, ଖାଇଲି। ଆଉ ମୁଁ ଆକ୍ଚୁଆଲି ଆସିଛି ଏଇଥିପାଇଁ କି ମୋର କିଛି ଫର୍ମ ପକାଇବାର ଅଛି, ଆଉ କେହି ନାହାନ୍ତି, ମୋ ସାଇକେଲ ବି ଖରାପ। ତ ଇଏ ପିଲା ଆସୁଥିଲା, ମୁଁ ତା ସହିତ ଟିକେ ପଳେଇ ଆସିଲି। ବୁଲାକୁ ବୁଲା ହେଇଯିବ, କାମକୁ କାମ ହେଇଯିବ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଟିକେ ଖଟେଇ ହେବ, ମଜାମସ୍ତି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେତେବେଳେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଟିକେ ପରେ। Bye bye. ହଁ, ଏଇ ପଡ଼ିଆ ପାଇଁ ବହୁତ ମାଡ଼ଗୋଳ ହୁଏ। ମାନେ ଏଠି ଝିଅମାନେ ଖେଳିପାରିବେନି, ସେଠି ପୁଅମାନେ ଖେଳିପାରିବେନି। ମାନେ ଆମର ବହୁତ ଆମ ସ୍କୁଲରେ ବହୁତ ପିଲାଙ୍କ ସହିତ ପଢ଼େନି। ମାନେ ଏଇ ଜିନିଷ ଗୁଡ଼ା ମନେ ପଡ଼େ ଯେତେବେଳେ ମୁଁ ଏପଟେ ଆସେ। ଆଉ ମାନେ ଆମର ଥିଲେ ଦୁଇଟା ଭଲ ସାଙ୍ଗ, ଲୁସି ଆଉ ମୁନି। ଥିଲେ ନୁହଁ, ଅଛନ୍ତି ବି, ବଟ୍ ସେ ବାହା ହେଇଯାଇଛି। ସେ ଆମେ ପୁରା ସବୁବେଳେ ବହୁତ ମଜା ହୁଏ। ତ ମୁଁ ଏପଟକୁ ଆସୁନି, ବହୁତ ଦିନ ପରେ ଆଜି ଆସିଛି। ତ ଏଇ ରାସ୍ତା ବହୁତ ମାନେ ମିସ୍ କରେ ମୁଁ ଯେତେବେଳେ ଆସେ, ବହୁତ ବଢ଼ିଆ ଲାଗେ ଏ ଏରିଆ। ଆଜି ଟିକେ ସାଇକେଲରେ ଯାଉଛି, କାରଣ ସାଇକେଲରେ ଯିବାଟା ଧୀରେ ଧୀରେ କମିଗଲାଣି। ତ ଡ୍ରାଇଭର ଆମର ଚଲାଉଛନ୍ତି, ମୁଁ ଯାଉଛି। ବହୁତ ଭଲ ସାଇକେଲିଂ କରେ ପିଲା।
ପଡ଼ିକି ବି ଗୋଡ଼ ହାତ ଭାଙ୍ଗିଛି।
ବିଚରା ପିଲା ଗୁଡ଼ାଙ୍କର ବହୁତ ଖରାପ ସିଚୁଏସନ୍। ଆଉ ଗୋଟେ ଆଗରେ ଯାଉଛି। ଏ ଦୁଇ ଜଣଙ୍କ ସାଇକେଲ ଖରାପ ହେଇଛି, ସେ ସାଇକେଲ ରିପେୟାରିଂ ପାଇଁ ଯାଉଛନ୍ତି। ଚଲେଇ ଚଲେଇ ବୋଧେ ସେ 2 କିଲୋମିଟର ଆସିଗଲେଣି ଆମ ଘର କତିରୁ। ଯାହା ହଉ, ବହୁତ ଏନର୍ଜି ଅଛି ଏ ପିଲାଟି। କ'ଣ ଦିହ କ'ଣ ହେଲା?
ତାରି ଦିହ କହୁଛି, ମୁଁ କହିଲି ତୁ ଚଲେଇ ଚଲେଇ ତୁ ଅଧା ଅଧା ଟିକେ ବସି ଇଏ କଲେ ଚଲେଇବୁ।
ଅଧା ବାଟରେ ଆମର ପରିସ୍ଥିତି ପୁରା ଖରାପ ହେଇଗଲା। ମାନେ ମିସ୍ ପାତିଙ୍କର ସାଇକେଲଟା ଖରାପ ହେଇଗଲା, ତ ସେ ଗଡ଼େଇ ଗଡ଼େଇ ଆସିଛନ୍ତି। କେମିତି ଲାଗୁଛି ଖରାରେ ଗଡ଼େଇ ଗଡ଼େଇ ଆସିଛୁ? ଷ୍ଟାଇଲଟା ମାରିକି ଆସିଥିଲୁ।
ମଜା ମତେ ଲାଗୁଛି ମୁଁ ଗୋଟେ ଡେଡ୍ ବଡିକି ସାଙ୍ଗରେ ନେଇକି ଆଇଛି।
ତୁ ତ ନିଜେ ଡେଡ୍ ବଡି। ଆଉ ଚାଲ ଚାଲ ଚାଲ, ଏବେ ସାଇକେଲ ଖରାପ ହେଇଛି, ସାଇକେଲ ବାଗା ହବ।
ଖରାପ ହେଇଗଲା, କଣ କରିବୁ? ଏଇଠି ତ ଅଳ୍ପ ବାଟ, ସାଇକେଲ ରିପେୟାରିଂ କରିବାକୁ ବି ପଡିବ।
ରିପେୟାରିଂ କରି ତା ରହିଯିବୁ। ଇଏ ଏଠି ଗଡ଼ିଗଲା। ଚାଲ ଚାଲ, ମୋର କିଛି ଟେନସନ୍ ନାହିଁ। ମୋତେ ମାନେ ବସେଇ ନେଉଛନ୍ତି, ମୁଁ ମୋର ବସି ବସି ଯାଉଛି। ମାରି, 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 ମାରି।
ଆଜି ହଇରାଣ ହେଇଗଲା ଆମର ପାତନ। ସାଇକେଲରେ ଆସିଥିନୁ, ମାନେ ବାଟରେ ତା ସାଇକେଲ ହିଁ ଖରାପ ହେଇଗଲା। ମୁଁ ଗୋଟେ ପଳେଇ ଆସିଲି ତାଙ୍କ ସହିତ ଜୋସ୍ରେ, ମାନେ ଟିକେ ବୁଲାବୁଲି ହେଇଯିବ, ଘରେ ଥିଲି ଆଉ ମୋ କାମ ହେଇଯିବ। ମୋର ଫର୍ମ ପକେଇବାର ଥିଲା, ଆଉ କିଛି କାମ ଥିଲା। ଦେଖିଲା ବେଳକୁ ରାସ୍ତାରେ ଏମିତି ହେଲା, ମାନେ ହଇରାଣଟା ହିଁ ହେଇଗଲୁ ଆମେ। ଯାଉଛୁ, ଆମେ ଦୁଇ ଜଣ ଯାଉଛୁ, ଆଉ ସିଏ ଦୁଇ ଜଣ ତାଙ୍କର ଗଡ଼େଇ ଗଡ଼େଇ ଆସୁଛନ୍ତି। ସାଇକେଲଟା ତାଙ୍କର ଯେହେତୁ ଖରାପ ହେଇଯାଇଛି। ଏ ଭାଇ, କେଉଁଠି ଅଛନ୍ତି ବି ଦେଖାଉନାହାନ୍ତି। କେଉଁଠି ଅଛନ୍ତି ଭାଇ?
ସ୍ଲୋ ରହିବ ସେ ସାଇଡ୍। ସଫା ସ୍ଲୋ ରହିଲେ ହେଇଯିବ।
ପିଲାଟା ଏତେ କଷ୍ଟ କରିକି ଆସିଥିଲା, ତାର ହେଲାନି।
23 ତାରିଖ ଦିନ ଲାଷ୍ଟ ଡେଟ୍ ଅଛି ନା? ବାଟରେ ପୁରା ହତାଶ ହେଇଗଲେ। ମାନେ ଆସିଗଲେ ଟିକେ ପାଣି ପିଇବାକୁ ନା, ଦେଖିବା କେତେ ପାଣି।
ପାଣି ପିଇବାକୁ, ପାଣି ପିଇବୁ।
ଖରାଦିନ ପାଣି ବାହାରିଛି ନା? ହଁ, क्या बात है। ଆର ବହୁତ ଚିହ୍ନା। ରାସ୍ତାରେ ଆସିଲା ବେଳକୁ 10 ଜଣ ଲୋକ ଆଗ ଚିହ୍ନିକି ଦେଖିଲେଣି। ଏତେ ଲୋକ।
ସମସ୍ତେ ପଚାରୁଛନ୍ତି କୁଆଡେ ଯାଉଛି।
କହୁନୁ ଶାଶୁଘରୁ ଯାଉଛି। ଛାଡ଼, ମୋ କାମ ତ ହେଲାନି। ଫର୍ମ ପକେଇବା ପାଇଁ ଆସିଥିଲି, ସାଇଟ୍ ସ୍ଲୋ ଯୋଗୁଁ ଫର୍ମ ପକେଇ ପାରିଲିନି। ଏବେ ଟିକେ ବାରବାଟୀ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଟିକେ ଯିବା, ଦେଖିବା କ'ଣ ଜିନିଷ ଅଛି, ନେଇକି ଆସିବା, ନହେଲେ ପୁଣି ଘରକୁ ଯିବା। ଆଉ ଟିକେ ପାର୍ଲର ଫାର୍ଲର ବି ଯିବା। ଚାଲ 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 ଚାଲ। ଗୋଟେ କାମ ଫେଲ୍ ହେଲା, ଆଉ ଗୋଟେ କାମ ଦେଖିବା ହେଉଛି କି ନାହିଁ।
ଶାଢ଼ୀ ହଉ, ଡ୍ରେସ୍ ହଉ।
ସପିଂ ଷ୍ଟାର୍ଟ।
ଟିକେଟ କାଟିବ, ଟିକେଟ କାଟିବ। ଏଇଠି ମ୍ୟାଡ଼ାମ ଗୋଟେ କୁମ୍ପି ରଖିଛୁ।
ହଁ ନା?
ନା, ହଁ, ଥରକରେ 50 ଟଙ୍କା ପଳେଇବ।
ଏ ଭାଇ, ତମ ଦୋକାନ ଏଇଟା ଭଲ ଲାଗୁଛି ବି।
ଗୋଟେ ଆସିଲା, ଗୋଟେ ବଡ ଫୁଲ ତୋଡ଼ା, ଫଟୋ ଉଠେଇ ଉଠେଇ ଗଡ଼େଇ ଦେଲେ। ସେଠୁ କହିଲେ, ବାଇଗଣ ଏଟା ଲଗେଇକି ଗଡ଼େଇ ଗଡ଼େଇ।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ନାଇଁ? ଗୋଟେ ପିଲା ସେ ତା ଚଲେଇ ଯାଇଛି ସଂସ୍ଥା।
ଭଲ ଦେଖାଉନି?
ହଁ, ପୁରା ଭେରି ଭେରି ନାଇସ୍।
କେତେ ଟଙ୍କା ଅଛି ନେଇଯାଆନ୍ତୁ। ଦିଦି, ଆମକୁ ଟିକେ ଦେଖାଅ ଝୁମର, ଏଇ ଯୋଉ ରଖିଛୁ।
କଲର କଣ? ଲେହେଙ୍ଗା?
ହଁ।
ଲେହେଙ୍ଗା।
ଟିକେ ପର୍ପଲ୍ କଲର୍ ଦରକାର। ହଉ, ଦେଇଦିଅ, ମୁଁ ଦେଖେ କ'ଣ କ'ଣ କଲର୍ ଅଛି।
ପର୍ପଲ୍ କଲର ନାହିଁ ଏଟା।
ଦେଖୁନ, ଦେଖିବା କ'ଣ ଛୋଟ ସାଇଜ୍ର କିଛି ମ୍ୟାଚ୍ କଲା।
ହ୍ୱାଇଟ୍ ବି ଚଳିବ ନା, ଛୋଟ ସାଇଜ୍ର ହ୍ୱାଇଟ୍ ବି ଅଛି।
ତମ କତିରେ, ହଁ, ଆଙ୍କ କତିରେ ହ୍ୱାଇଟ୍ର ବି ସୂତା ଅଛି। ଏଇ ଯୋଉ ମିଟର କେତେ ନେଉଛ?
କୋଉ ମିଟର?
ଏଇ ଯୋଉ ହ୍ୱାଇଟ୍ କଲର୍ ଫିତା।
ଯୋଉଟା ହାତରେ ଧରିଛ ଯୋଉଟା, ହଁ।
କେତେ?
ଏଇଟା ଆସିବ 10 ଟଙ୍କା।
ଆକ୍ଚୁଆଲି କହିବି, ଆପଣ ଅଧିକ ନେଉଛନ୍ତି। ମିଟର କିନ୍ତୁ 5 ଟଙ୍କା।
ଆର ନାହିଁ, ଆର ଦିଟା ଆସିଛି, ଶୁଣ, ଆର ଦିଟା ଆସିଛି।
ସେ ଗୋଲ୍ଡେନ୍ ଦେଲେ କେତେ ନେଉଛ?
ଗୋଟେ ଲାଇଲନଟା ଆସିଛି, ଗୋଟେ ଲାଇଲନର ମିଶାଟା ଆସିଛି।
କିଛି ନୁହଁ, ଡିଟୋ ଏଇ କପଡ଼ା। ଡିଟୋ ପୁରା ଏଇ କପଡ଼ା।
ଗୋଲ୍ଡେନ ସବୁ 10 ଟଙ୍କା ଆସିବ। ଏଇଟା 10 ଟଙ୍କା ଆସିବ। ଯୋଉଟା ବେଣୀ ବାଲା ଆସିବ, ବେଣୀ ବାଲାଟା ଆସିବ।
ଏ ବେବି ନା, ମ୍ୟାଚିଂ ବି କରିବ, ହ୍ୱାଇଟ୍ ଅଛି ନା ତଳ।
କେତେ କଣ ନେଉଛ?
ଏଇଟା 45 ଟଙ୍କା ଆସିବ।
ଏଗୁଡ଼ା ଲଗାନ୍ତି ଏଥିରେ, ଅଣ୍ଟା ଇଏରେ।
ତୁ କୋଉଥିରେ ଲଗେଇବୁ କି?
ବ୍ଲାଉଜରେ ଲାଗୁଛି।
ପଛରେ ବି ଲାଗିବ ଏଇଟା, ଅଣ୍ଟାରେ ବି ଲାଗିବ।
ଅଣ୍ଟା ଲେହେଙ୍ଗାରେ ଲାଗିବ, ବ୍ଲାଉଜରେ ଲାଗିବ। ବ୍ଲାଉଜ ହଉଛି, ଲେହେଙ୍ଗା ବି ହଉଛି। ବଡଟା ବେଶୀ ଲେହେଙ୍ଗା ପାଇଁ।
ଏ ମିଟର କେତେ? ମାନେ ମିଟର ନେଲେ ହେଇଯିବ?
କଣ ପାଇଁ ନେବ?
ଏଇ ଯୋଉ ପଛ ବ୍ଲାଉଜରେ।
ରାଉଣ୍ଡଟା ବୁଲେଇବ?
ନାଇଁ, ଖାଲି ଡୋର ବାନ୍ଧିବା ପାଇଁ।
ଡୋର ବାନ୍ଧିବ, ଡୋର ବାନ୍ଧିବ, ମିଟର ହେଇଯିବ ଆରାମରେ।
ଦେଇଦିଅ। ଆଉ ଦେଖା, ଏଇ ଝୁମର କଣ ନବା।
ହ୍ୱାଇଟ୍ଟା ବାହାର କରିତ, ହ୍ୱାଇଟ୍ଟା ଭଲ ଲାଗୁଛି।
ଖାଲି ଡୋର କରିବ ନା ଆଉ କୋଉଥିରେ ଦବ ବର୍ଡର ଭଳିଆ?
ନା, ଖାଲି ଡୋର। ଡୋର ଦେଇ ମିଟର କେତେ ହେଉଛି? ଛୋଟ ସାଇଜ୍ କିଛି ନାହିଁ, ଏଇଟା ଗୋଲ୍ଡେନ୍ ହେଇଯିବ ନା?
ହ୍ୱାଇଟ୍ଟା ହିଁ ଭଲ ଲାଗୁଛି।
ହଁ, ଦିଅ।
ଏଇଟା ଲେହେଙ୍ଗା।
ଲେହେଙ୍ଗା ବ୍ଲାଉଜର ଡୋର, ମାନେ ଝୁମର।
ସେଇ ଲେହେଙ୍ଗାର ବ୍ଲାଉଜଟା ତ ଏଇ ନଉନ, ଏଇ ଲେହେଙ୍ଗାର ବଡ ହେଲେ ଭଲ ଲାଗିବ।
ଟିକେ ଛୋଟ ଦେଖୁଛି, ଏମିତିର ଛୋଟ କିଛି ଅଛି କି? ପର୍ପଲ୍ କଲର୍ କିଛି ମ୍ୟାଚ୍ କଲା ଭଳିଆ?
ନାଇଁ, ତୁମର ହ୍ୱାଇଟ୍ ବା ଅଛି। ପର୍ପଲ କଲର ନାହିଁ ଭାଇ, ଦେଖୁନ। ଏଟା ପର୍ପଲ କଲର ଅଛି। ପାଖାପାଖି ଏମିତି।
ବହୁତ ବଡ଼ ହେଇଯାଉଛି ସେଟା ନା?
ବଡ ତମ ଲେହେଙ୍ଗା ହଉ ଆଉ ବ୍ଲାଉଜ ବି ହେଲେ ତମ ବ୍ରାଇଡାଲ ଜିନିଷ ଗୁଡ଼ା ଟିକେ ବଡ ବଡ ଆସିଲେ ଫୋକସ୍ ଆସିବ, ବୁଝିଲେ?
ସେଟା ବଡ଼ ଲାଗିଲେ ଭଲ ଦେଖାହବ।
ଆର ଅଛି 80 ଟଙ୍କା, 90 ଟଙ୍କା।
ମିନାଶ୍ରୀ ଭଳିଆ।
କାହିଁକି କହିଲ, ଆହୁରି ତମେ ତ ଛୋଟ କହୁଛ, ଆହୁରି ଗର୍ଜିୟସର ବଡ଼ ବଡ଼, ଆହୁରି ବଡ଼ ଖୋଜୁଛନ୍ତି। ଏ ହାଫ ଫୁଟ ହବ ଖୋଜୁଛନ୍ତି।
ଶସ୍ତାରେ ମାରିବାକୁ ବସିଛି ଏ ଝିଅ। ଆଜ୍ଞା, କ'ଣ କଲଣ ମିଳୁନି ନା? ହୁଁ?
ମୁଦି ନୁହେଁ।
ସେଇଟା ଭଲ ଲାଗୁଛି, ସେ ଯୋଉ ହ୍ୱାଇଟ୍ କଲର୍ ଷ୍ଟୋନ୍ ମୁଦିଟା। ଏଇଟା ବି ଭଲ ଲାଗୁଛି।
ଦେଖନ୍ତୁ, ଆଜି ଧନତେରସରେ ମୁଁ ଗୋଟେ ସୁନା କିଣିଛି। ଆଜି ମୋ ଘରକୁ ଲକ୍ଷ୍ମୀ ଆସିବେ।
ହଁ, ସୁନା ଏମିତି କିଣିଲେ ସମସ୍ତେ ସବୁ ଧନତେରସରେ କିଣିଦିଅନ୍ତେ।
ନା, ମୁଁ ଛାଞ୍ଚୁଣି କିଣିବି, ଛାଞ୍ଚୁଣି।
ହଁ, ଗୋଟେ ଝାଡ଼ୁ ଦିଅ।
ପଇସା ଦେଲୁ ମତେ। ଏଇଗୁଡ଼ା ନା।
40 ଟଙ୍କା।
ହଁ, 40 ଟଙ୍କା ନେ ମ, ଖାଲି କିଣିବା କଥା ଗୋଟେ ଆଉ।
ବାହାର ପିଲା ମତେ
ଝଡ଼ିବ, ଆମର ଝଡ଼ୁନଥିଲା।
ଶ୍ରୀ ଘର କରିକି ନା ତାଳ ନେଇକି ଯିବୁ।
ନା ନା, ଝଡ଼ିବ ଝଡ଼ିବ, ନୂଆ ନୂଆ ଝଡ଼ିବ।
ଏଇଟା ନବ ନା? ଏଥିରୁ ଗୋଟେ ନେଇଯିବ ନା, ଦିଟା ଦିଟା ନେଇଯିବ ମୋ ଛୁଆମାନଙ୍କର ଏଇଟା।
ପଛ ଦେଖି ପଛ।
12ଟା 42 ମାନେ ଗୋଟେ।
ହଁ, ଭଲ ମ୍ୟାଚ୍ କରୁଛି। ଗୋଟେ ପିନ୍ଧିଲେ ଧରେ। ଟିକେ ବଡ଼ ଲାଗୁଛି।
ତ ପିନ୍ଧିବୁ ଷ୍ଟୋନ୍ ଚୁଡ଼ି।
ଷ୍ଟୋନ୍ ଚୁଡ଼ି ସହିତ ପିନ୍ଧିଲେ ହେବ। ଆଚ୍ଛା, ଛୋଟ କଣ ଆସିବ ଚୁଡ଼ି?
ଆସିବନି?
ଆଉ ମୋ ପାଇଁ ତ କମ୍ପାନୀ ଚୁଡ଼ି ଗଡ଼ି ନଥିବ ଯାହା ଲାଗୁଛି।
ତମେ ଏପଟ ସେପଟ ଅଛି, ଘୁଙ୍ଗୁର ଚୁଡ଼ି ହଉ ନହେଲେ
ନାଇଁ, ସେ ଧଳା ଷ୍ଟୋନ୍ ଚୁଡ଼ି ଅଛି।
ଏଟା ମଝିରେ ରହିବ।
ଦେଇଦବ, ଏଟା ମଝିରେ।
ହଁ, ରହିଲେ।
ଏଇଟା ଏଇ ଛୋଟ ଅଛି।
ବୁଝିପାରିନ କି? ଏଇ ଯୋଉ ଚୁଡ଼ି ନୁହଁ, ଆଚାଇଁ ଛୋଟ ଆସେନି। ଏଇଟା ସବୁଠୁ ଛୋଟ। ଏଇଟା 2 4, ଦୁଇଟା ଆସେ 2 6, ଗୋଟେ ଆସେ 2 8। ଏଇଟା 2 4। ତୋ ହାତଟା ପତଳା ବୋଲି ଲୋକଙ୍କ ହାତକୁ ହଉନି ମୋର, ବୁଝିପାରୁଛୁ ନା?
ତମେ ଯୋଉ ଆଉ ଯୋଉ ରଖିଛ ସେଇଟା ଖୋଲୁନ।
ଏଇଟା ଗୋଟେ 2 4 ନା? ଏଇ ଦେଖ, ତା ସାଙ୍ଗେ ଏଇଟା ବଡ଼।
ଏବେ ଏଟା ବଡ଼।
କୋଉଟା ନା ଏକା ନା?
ନା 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 ନା, ଏଟା ବଡ଼, ଉପରଟା ବଡ଼, ସେଟା ଛୋଟ।
ସେଇଟା ଦିଅ, ସେଇଟା।
ଏଇଟା ନୁହଁ।
ସେଇଥିପାଇଁ କହୁଛି ତମେ ଖୋଲ।
ସେ ଜମା ଖୋଲୁନାହାନ୍ତି।
ଆମ କୁସୁମପୁର ଗାଁକୁ ଗଲ, ଦେଖିଆ ଦେଖିଆ ଦେଖିଆ, ପୁରା ତମର ଆମ
ଗାଁ ନାଁ ଅଛି ନା ତମ ଗାଁରେ?
ଦେଖିଆ ଦେଖିଆ, ଏଟା ଦିଅନ୍ତୁ, ସେଟା ଦିଅନ୍ତୁ।
କୋଉ ସେ ବିଲ କରେ ଯାଇ ପଡ଼ିଛ।
ସେଇନାକି ଆମ ଗାଁ ଖୋଜି ଖୋଜିକି ପଳଉଛ।
ଆମ ହଉଛି NH କର।
ଦେଖ, ତମର ମୁଁ ଭିଡ଼ିଓ କରିଦେଲି।
ତମେ ୟୁଟ୍ୟୁବରେ ବାହାରିବ।
ତମେ ନା ୟୁଟ୍ୟୁବରେ ଭାଇରାଲ ହବ। ଆରେ ଖୋଜି ଖୋଜି ପାଇଲୁ, ତାପରେ ଷ୍ଟୋନ୍ ଚୁଡ଼ି ପିନ୍ଧିବୁ, କିଛି ବି ଲାଗିବନି ହେଲା।
ଛୋଟ ଚୁଡ଼ି ଗୋଟେ ରଖୁନା।
ମିଳୁନଥିଲା, ମିଳିଛି କେତେ କଷ୍ଟରେ।
ବାବା, ମାଳିଟା ନା?
ହୁଁ, ଆଉ ଏଟା ଗୋଟେ।
ତା ପାଇଁ ଏଇଟା ଭଲ ଲାଗୁଛି।
ହୁଁ, ଏଇଟା ହଳଦୀରେ ସେ।
ଏଇଟା ଗୋଟେ ୟୁଜ୍ ରେଟ୍ ବହୁତ, କିନ୍ତୁ ଥରେ ତ
ଏଇଟା ହଳଦୀରେ ମାନେ ପିନ୍ଧିଲୁ ରହିଯିବ। ବାକି ୟେଲୋ କଲର ଶାଢ଼ୀ ହଉ କି କିଛି ହଉ, ସେଥିରେ ବି ପିନ୍ଧିବେ।
ଗୋଟେ ଷ୍ଟୋନ୍ କିନ୍ତୁ ଛାଡ଼ି ଯାଇଛି ଭୁଲରେ।
ଷ୍ଟୋନ୍ ଲକ୍ଷେ ଷ୍ଟୋନ୍ ଲାଗିଛି।
ଥାଉନି, ରଖ।
ତମ ହ୍ୱାଇଟ୍ର ନେକଲେସ୍ କ'ଣ ଅଛି ଦେଖ।
ଏତେ କିଛି ହଉନି।
ଏଇ ମତେ ପେନ୍ ମୋ ମୁହଁ ବାଟି କରି।
ଏଗୁଡ଼ା ବି ବଢ଼ିଆ ହେଇଛି।
ବେବି ନା, ଏଇଟା ବଢ଼ିଆ ଲାଗୁଛି ବେ ନେକଲେସଟା।
ତୋ ବୋଉକୁ ଆଣିଲୁ ସାଙ୍ଗରେ।
ମୋ ବୋଉ ବା ନାହିଁ।
ଏଟା କଣ ନେକଲେସ୍?
ବେବି ନା, ମେହେନ୍ଦି ପାଇଁ।
ହୁଁ, ଭଲ ଲାଗୁଛି। ତୁ ଉଠିନି ଝିଅ, ଗୁଞ୍ଜା ଚୁଟିଟା। ଏଟା ମେହେନ୍ଦି ପାଇଁ ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ମେହେନ୍ଦି ପାଇଁ।
ଏଟା ଅଛି, ରେଡ୍ କଲର ଗୋଟେ ଅଛି।
ଏଇଟା ବଢ଼ିଆ ଲାଗିବ ବେବି ନା ମେହେନ୍ଦି ପାଇଁ।
ଏଟା କେତେ ଟଙ୍କା ଆସିବ?
150 ଟଙ୍କା।
ନେଇଗଲେ ହୁଅନ୍ତା ନା?
ଏଇନା ନେଇଯାଉନୁ ଫେର ତ ଏଇଟା।
ବଢିଆ ଦେଖାଯାଉଛି, ଏଟା ବି ବଢିଆ ଦେଖାଯାଉଛି।
ଦେଖାବେ।
ଏବେ ଉଠ ଟିକେ, ଉଠ ବି ଟିକେ। ଏଇଟା ବେବି ନା ଟ୍ରାଏ କଲୁ।
ଏଇଟା ଅଛି ନା?
ଯାଉ ଏନଗେଜ ଯାଉ, ବୁଝୁନା, ଏନଗେଜମେଣ୍ଟ ଆହୁରି ଫେର ଆସିବ, ନୂଆ ନୂଆ ଜିନିଷ ସବୁ ଆସିବ ଅଷ୍ଟମୀ ବେଳକୁ।
ସୁପର।
ବଢ଼ିଆ ଦେଖାଯାଉଛି।
ବୁଝିପାରୁଛୁ?
ଏଇଟା ଟିକେ ଟ୍ରାଏ କଲୁ।
ଏଇଟା ଭଲ ଲାଗୁଛି।
ଏକା ବା ସବୁ ଯେଟା, ଏଟା ଗ୍ରୀନ୍ କଲର, ଏଟା ବ୍ଲାକ୍ କଲର। ଆଚ୍ଛା, ଆହୁରି ବହୁତ ଆସିବ ଡିଜାଇନ। କାନ ଫୁଲ ଅଛି ଏଡ଼ିକି ଏଡ଼ିକି ଷ୍ଟାଇଲରେ, ପୁରା 120 130 ଟଙ୍କା ପୁରା ଦାମ। ଝାକାସ ଦେଖ।
ଉଠିଲ ଉଠିଲ, ହାତ କଲ, ଭଲ ଲାଗୁଛି ଏଇଟା। କେତେ ଥିଲା ପ୍ରାଇସ୍?
କାମ ଆମର ସରିଗଲା। ଏବେ ଟିକେ ଏଠି ମାନେ ଗୁପଚୁପ୍ ଖାଉଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି ପିଲା ଗୁଡ଼ା। ଲିଜାରାଣୀ, ଏତକ ଖାଆନି, ଏତକ ଖାଆନା।
ଇଏକୁ ସବୁ ଦେଖିତ୍ର ଆଣିବ।
ତମେ ଆଉ ସବୁ
ମୁଁ କହିଥିଲି ତ, ମୁଁ କହିଲି ଆଣିଥିବ ଦେଖିବା।
ନା, ଆମେ ସବୁ ଆଣିପାରିବୁ।
କେବଳ ତିନି ପିସ୍ ନା?
ଏଇ ଡିଜାଇନ ଦେଖା ଏଇ ସବୁ।
ହଁ, ଏଇ ଡିଜାଇନ ତ ଭଲ ଲାଗୁଛି।
ଯୋଉ ଡିଜାଇନ କହୁନ।
ତୁ କୋଉଟା ଇଏ କର, ଚଏସ୍ କର, ସେଟା ସେ ଡିଜାଇନଟା ଯିବୁ କି ନାହିଁ ବାବୁ?
ସେଇ ଡିଜାଇନଟା ଯଦି ତୁ ଚଏସ୍
ଇଏ 18 ଗ୍ରାମ ଅଛି ନା?
ହଁ, ତମେ କେତେ ଗ୍ରାମ ନବ?
ବନେଇକି ତିଆରି କରି।
ଇଏ କେତେ? ରୁହ ରୁହ ରୁହ, ଇଏ କେତେ ଗ୍ରାମ?
ଇଏ 20 ପରେ।
ଡିଜାଇନ ବାଛିକି ଆଣିଛି।
ଇଏ 40 ଗ୍ରାମ।
ନହେଲେ ଆଖୁ ବାଡ଼ିବ ପଶିଲା ବେଳେ ଏହାକୁ ଖାଇବି ନା ସେୟାକୁ ଖାଇବି ନା ସେୟାକୁ ଖାଇବି।
ତମେ ଭାଇ ବ୍ୟସ୍ତ ହୁଅ ନା, ରୁହ ଛୁଆଙ୍କ।
ତମେ ଏମିତି ହେଲେ ହବନି ବଡ଼ ବାବା, ଏମିତି ହବ ହବନି।
ଗୋଟେ ପକେଇନି କେତେ ଓଜନ ହଉଛି ଦେଖି। କ୍ୟାମେରା ବନ୍ଦ କରି ଓଜନ କର।
ବୋବାଲ ହେଇଛି ଏଇଟା ନା? 25 ଗ୍ରାମ, 25।
ଟିକେ କରି ଫ୍ୟାନ୍ଟା ବନ୍ଦ କରିବ। କୋଉଟା ପକେଇବି ଏଇଟା?
ତିନିଟା ଗୋଟେ ଗୋଟେ ପକେଇ କୋଉଟା କେତେ ହଉଛି ଦେଖିବା।
ସେଇଟା ପକା। ଏଇ ଡିଜାଇନଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା 11 ଗ୍ରାମ ଅଛି।
20।
11 ଗ୍ରାମ।
ପାଇଁ ହାଲକା ଅଛି।
ହାଲକା ଅଛି।
ତମେ 15 ଗ୍ରାମ ଭିତରେ ଦେଖ ମ।
ହଁ, 15 ମିନିଟ୍ ଏଠି ନାହିଁ।
ଆମ ଘର ଦୋକାନ।
ଏଇଟା 11 ଗ୍ରାମଟା ଦେଖେ କେତେ ହଉଛି।
ଏଇଟା ଅଧିକ ହବ, ଏଇଟା ହବ 13 14।
ସେଇଟା ଦେଖିବା।
ଏଇଟା 13 ଗ୍ରାମ ହବ।
ହଉଛ?
13 ଗ୍ରାମ।
13 ଗ୍ରାମ।
ସେଇଟା କେତେ ପଡ଼ିବ?
13 ଗ୍ରାମ 200 ବାପା, 13 ଗ୍ରାମ।
11 ଗ୍ରାମଟା ମୁଁ ହିସାବ କରୁଛି ଏଇଠି। ଆଉ ଗୋଟେ ହେଇଛି କେତେ? 13 ଗ୍ରାମ।
13 ଗ୍ରାମ। ଆଉ ଗୋଟେ 10 ଗ୍ରାମ, 10, 11, 13।
ଏଇଟା 10 ଗ୍ରାମ ନା? ପୁରା ହାଲକା ଅଛି ଆଉ।
ହାଲକା ଲାଗୁଛି ଏତେ ହାରଟା କେତେ?
ଆରେ ଯେତିକି ଆମେ ଆଣିବୁ ନା ତିନିଟା, ଏଇ ତିନିଟା ହେଲାନି। ହଁ, ଯେତେ ଘରକୁ ଆଣିବ। ହଁ, ହାଲକା।
ଏଇଟା କଣ ଡିଜାଇନ ଖରାପ ଲାଗୁଛି?
ଏଟା କମ୍ ଗ୍ରାମ ଏରା କରିବିନି, ଏରା କଣ ହରେକ ମାଲ।
11 ଗ୍ରାମଟା 74,600।
74,000 କେତେରେ କରୁଛ କି?
56,000 ଭାବ ଏଇଖିଣି ହଲମାର୍କ ସୁନା।
କଣ 56,000 ଲୋ?
ଆଉ 22 କ୍ୟାରେଟ ନେବ, କମ ହବ।
କାହିଁକି ମା? ଏବେ ନା ଦୋକାନରେ କାଇଁ 52,000?
22 କ୍ୟାରେଟ ସୁନା 53,000।
ନା ନା,
53,000 22 କ୍ୟାରେଟ। 22 କ୍ୟାରେଟ ସୁନା ଦେବି 53,000।
ମତେ ତୁ କଣ ବଡ଼ ବାପାଙ୍କୁ ଏ ସବୁ ଜିନିଷ ଚିକନା ଗୁଡ଼ା।
ଏଟା 916।
ହୁଁ, ସେଟା ଚିକ।
ଏ 10 ଗ୍ରାମ ଭିତରେ ନା? ମାଇଁ ଦେଖ, ମୁଁ ତମକୁ ଏଇ କଥା କହୁଥିଲି, ଚିକ ଆର।
ହଁ।
ଏଇଟା ଚିକ।
ଏଇଟା ସବୁ କେତେ ପଡ଼ିବ?
10 ଗ୍ରାମ କମ୍।
10 11।
ଆକ୍ଚୁଆଲି ଏଗୁଡ଼ା ହେଭି ପିନ୍ଧନ୍ତିନି, ଏଗୁଡ଼ା ହାଲକା ପିନ୍ଧନ୍ତି।
ଦେଖିବା
ମାଆଙ୍କ ଗୋଡ଼ ବାଜିଲା।
ଗୋଟେ ହେଲା 88,000। 13 ଗ୍ରାମଟା 88,000।
88?
200 ଟଙ୍କା କମ, 87,000, 87,800 13 ଗ୍ରାମ। ଆଉ ଯଦି ବେଶୀ ନେବା, ଆଉ ବେଶୀ।
ତ ଫାଇନାଲି ଆମେ ଆସିକି ପୁରା ବୁଲାବୁଲି କରିକି ଆସିକି ଘରେ ପହଞ୍ଚିଲୁ। ଏମିତି ବୁଲୁ ବୁଲୁ କିଛି ଗୋଟେ ଅଲଗା କାମରେ ଯାଇଥିଲି, ତ ସେଠୁ ଆଉ ବହୁତ କିଛି କାମ ହେଇଗଲା, ଯେମିତିକି କିଛି ସପିଂ କରିବାର, କିଛି କିଣାକିଣି କରିବାର ଥିଲା, ସେଇଟା ବି କିଣିକି ନେଇ ଆସିଲି। ଆଉ ମାନେ ଯାହା ହଉ ମିଳିଗଲା ମୁଁ ଯେଉଁ ଯେଉଁ ଜିନିଷ ବି ଖୋଜୁଥିଲି। ତ ଆପଣମାନେ ବ୍ଲଗ୍ରେ ବି ଦେଖିଲେ ଆମେ ଆଜି କେତେ ସାରା ମସ୍ତି କଲୁ। ତ ଯେହେତୁ ଆଜି ଧନତେରସ ଥିଲା, ତ ସେଥିପାଇଁ ଆମର ଆଜି କିଛି ଗୋଲ୍ଡ ବି କିଣା ହେଲା। ତ ଆପଣମାନେ ଦେଖିଲେ ବି ବହୁତ ସାରା ଡିଜାଇନ୍ ମୁଁ ଆଜି ଆପଣମାନଙ୍କୁ ଦେଖାଉଥିଲି, ଯେମିତିକି ମୋର ଆଜି କିଛି କିଣିବାର ଥିଲା, ତ ସେଥିପାଇଁ ଆମର ଆଜି କିଛି ଏମିତି ସୁନା ଅର୍ଡ଼ର ଆସିଥିଲା ଘରକୁ, ଅର୍ଡ଼ର ନେଇକି ଆସିଥିଲେ। ତ ବହୁତ ସାରା ଡିଜାଇନ୍ ବି ଆମକୁ ଦେଖେଇଲେ। ତା ଭିତରୁ ମୁଁ ଦୁଇଟା ଜିନିଷ କିଣିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟେଣ୍ଟାଣା, ତ ଏଇଟା ମୁଁ ଆଜି ଧନତେରସରେ କିଣିଲି, ବହୁତ ଭଲ ଲାଗିଲା ମୋତେ, ବହୁତ ପସନ୍ଦ ଆସିଲା ଏଇ ନେକଲେସଟା, ତ ସେଥିପାଇଁ ମୁଁ କିଣିଦେଲି। ଆଉ ଆପଣମାନଙ୍କୁ ଦେଖାଉଛି ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବି ଦେଖିକି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣମାନଙ୍କୁ ଏମିତି ଦେଖା ହିଁ ଯିବନି। ମୁଁ ତ ଫାଇନାଲି ଏଇଟା ମୋର ଚଏସ୍ ହେଲା, ଆଉ ଏଇଟା ଆମେ ଆଜି ଧନତେରସରେ ରଖିଲୁ। ଏଇ ନେକଲେସଟା ଦେଖିପାରୁଥିବେ ପୁରା, ତ ଦେଖିପାରୁଥିବେ ଡିଜାଇନଟା। ତ ଆପଣମାନଙ୍କୁ ଏଇ ଡିଜାଇନଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ଥିଲା ମୋର ଗୋଟେ ନେକଲେସ୍। ତାପରେ ତ ଏଇଟା ଗୋଟେ ମୋର ଥିଲା ରୂପାର ନେକ୍ ଅଣ୍ଟା ବିଛା। ତ ଏଇଟା ଗୋଟେ ରୂପାର ଦେଖିପାରୁଥିବେ, ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗିଲା, ତ ଏଇଟା ମୁଁ ରଖିଥିଲି। ଏଇଟା ଆପଣମାନେ ଶାଢ଼ୀ ହଉ, ଲେହେଙ୍ଗା ହଉ, ସବୁଥିରେ ପିନ୍ଧିପାରିବେ। ଆଉ ଆର ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ହେଇଛି, ହାଲକା ସା ସାଉଣ୍ଡ ହେବ, ଆଉ ତା ସହିତ ଆପଣମାନଙ୍କର ସାଇଜ୍ ବି ଆପଣ ଯେତିକି ଚାହିଁବେ ରଖିପାରିବେ। ତ ଏଇଟା ବି ବହୁତ ଭଲ ଲାଗିଲା, ତ ଏଇଟା ବି ମୁଁ ରଖିଥିଲି। ତ ଫାଇନାଲି ଥିଲା ମୋର ଆଜି ଧନତେରସରେ ଏଇ ସାରା ସପିଂ, ଆଉ ମାର୍କେଟରୁ ବି କିଛି ଜିନିଷ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ଆଉ ବହୁତ ସାରା ଜିନିଷ ଏମିତି ଯେଉଁଟା ଚାହୁଁଥିଲି ସେଇଟା ମିଳିଗଲା। ତ ବହୁତ ଖୁସି ବି ଆଜି ଥିଲି କି ଏତେ ସାରା ସପିଂ, ବହୁତ ବହୁତ ଭଲ ଲାଗିଲା ଯେ ଏତେ ସାରା ସପିଂ ହେଲା ଧନତେରସରେ। ଯାହା ଯାହା ଜିନିଷ ଆଣିବା କଥା ମୁଁ ଘରକୁ ନେଇ ଆସିଲି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.